ଲଢ଼େଇ ଯାଉ, ଲଢ଼େଇ ଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଦାବି ହାସଲର ଦୁଇଟି
ଭଞ୍ଜନଗର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପୂରଣ ନିମନ୍ତେ ଶିକ୍ଷକ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟଙ୍କୁ ୩ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତ୍ରିନାଥ ପଟ୍ଟନାୟକ ଓ ସମ୍ପାଦକ ରାଜେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ 2022 ନଭେମ୍ବର 27 ତାରିଖରେ ରାଜ୍ୟର 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ପୂରଣ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବ ପତ୍ର ସଂଖ୍ୟା 109 CS 30 November 2022 ତାରିଖ ଦିନ ଶିକ୍ଷକ ପ୍ରତିନିଧିଙ୍କ ସହ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ଦାବି ପୂରଣ କରାଯାଇ ନାହିଁ। ମୁଖ୍ୟ ଦାବି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଥିବା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଏହି ଦାବିପତ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ମ୍ୟାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ସୁଲଗ୍ନା ସୁଆର, ଭଞ୍ଜନଗର ବ୍ଲକର ଜଣେ ପ୍ରାଥମିକ ଶିକ୍ଷକ। ଆମର ମୂଳତଃ ତିନିଟା ଦାବି ରହିଛି, ଯେଉଁଟା ଆମେ ଆମର ବିଓ ଭଞ୍ଜନଗରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ। ଆମର ଦାବି ଗୁଡ଼ାକ ମଧ୍ୟରୁ ପ୍ରଥମ ଦାବି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବିଭାଗରେ ସବୁ ଠିକା ନିଯୁକ୍ତି ପ୍ରଥାଟାକୁ ଉଚ୍ଛେଦ କରିଦେଇଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗକୁ ସେଇ ନିୟମ ଲାଗୁ କରିନାହାନ୍ତି। ତା ଫଳରେ ଦୀର୍ଘ ଦିନରୁ ଆମେମାନେ ଯେଉଁମାନେ ସବୁ ଠିକାରେ କାମ କରି ଆସୁଥିଲୁ, ଆଉ ସେଇ ଯେଉଁ ନିୟମଟା ଦ୍ୱାରା ଉପକୃତ ହେଇପାରୁନୁ। ତେଣୁ ଆମର ସମସ୍ତ ପ୍ରାଥମିକ ବର୍ଗର ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ଯେଉଁମାନେ ବର୍ତ୍ତମାନ ଠିକାରେ ଅଛନ୍ତି, ଆଉ ଏକ୍ସ କ୍ୟାଡ଼ରକୁ ଏଲିମେଣ୍ଟାରୀ କ୍ୟାଡ଼ର ଅନ୍ତର୍ଭୁକ୍ତ କରାଯାଉ, ଆଉ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯାଉ। ଆଉ ଦ୍ୱିତୀୟ ଦାବି ଆମର ହେଉଛି, ଆମର ପୁରୁଣା ପେନ୍ସନ୍ ପ୍ରଥା ପୁନଃ ପ୍ରଚଳନ ହେଉ। ନୂତନ ପେନ୍ସନ୍ ପ୍ରଥା ଦ୍ୱାରା ଆମେ ଅଧିକ ସଫର ହେଉଛୁ, ସେଇଟା ଆମକୁ ହଇରାଣରେ ପକାଉଛି। ଆମର ଆଉ ଗୋଟେ ଦାବି ରହିଛି, ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଅବିକଳ ଦରମା ପ୍ରଦାନ କରାଯାଉ, ଯେଉଁଟା 4200 ଗ୍ରେଡ଼ରେ ଅଛି, ଲେଭେଲ୍ 9ରେ ଅଛି। ଯେହେତୁ ଅନ୍ୟାନ୍ୟ ରାଜ୍ୟର ଏଇ ଯେଉଁ ପ୍ରାଥମିକ ଶିକ୍ଷକମାନେ ସେଇ ଦରମାରେ ପାଉଛନ୍ତି, ଆମେ ମଧ୍ୟ ସମାନ ଯୋଗ୍ୟତା ଅଛି, ସମାନ କାମ କରୁଛୁ। ତେଣୁ ଆମକୁ ସେଇ କେନ୍ଦ୍ରୀୟ ହାରରେ 4200 ଗ୍ରେଡ଼ ପେରେ ଅବିକଳ ଦରମା ପ୍ରଦାନ କରାଯାଉ। ଏଇ ତିନିଟା ମୁଖ୍ୟ ଦାବି ରହିଛି, ଯେଉଁଟାକି ଆମେ ଆଜି ବିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଆସିଛୁ।
ଠିକ୍ ଅଛି, ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ରାଜେଶ କୁମାର ପ୍ରଧାନ, ଏଇ ଭଞ୍ଜନଗର ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଜଣେ କର୍ମକର୍ତ୍ତା।
ଆଜି କ'ଣ ସବୁ ଦାବି ଅଛି?
ଆଜିର ଦାବି ରହିଛି, ଆମେ ଆଜି ଆମର ରାଜ୍ୟ ସଂଘର ଡାକରା ପ୍ରକାରେ ଆମେ ଭଞ୍ଜନଗର ବ୍ଲକ ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବି ଜଣାଇବୁ, ଯାହାକି ଦୀର୍ଘ ଦିନ ହେଲା ଆମର ଶିକ୍ଷକମାନେ ବିଭିନ୍ନ ପ୍ରକାର ଦାବି ରହିଛି, ଯେପରିକି ଆମର ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ରହିଥିଲେ ବା ଶିକ୍ଷାକର୍ମୀ, ଶିକ୍ଷା ସହାୟକ, MLE teacher ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଗଲା, କିନ୍ତୁ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ତାକୁ ଉଚ୍ଛେଦ କରାଯାଇନି। ତାକୁ ଉଚ୍ଛେଦ କରି ସମସ୍ତଙ୍କୁ ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ନିୟମିତ କରାଯାଉ। ଦ୍ୱିତୀୟ ଦାବି ହେଲା, ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଯାହାକି ଆମର ଅଛି, ବିଭିନ୍ନ ରାଜ୍ୟମାନଙ୍କରେ ଦିଆହେଉଛି, ଆମର ଲେଭେଲ୍ 9ରେ 4200 ଗ୍ରେଡ୍ ପେରେ ଯେଉଁ ଦରମା ଅଛି, ତାହା ସମସ୍ତ ବର୍ଗର ଶିକ୍ଷକଙ୍କୁ ଦିଆଯାଉ।
ଏବଂ ତୃତୀୟତଃ ଆମର ଯେଉଁ ନୂତନ ପେନ୍ସନ୍ ବ୍ୟବସ୍ଥା ଉଠାଇ ସମସ୍ତଙ୍କ ପାଇଁ ପୁରାତନ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଏହି ତିନିଟି ଦାବି ନେଇ ଆଜି ଆମର ବ୍ଲକର ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ଆଜି ଆମର ଏଠାରେ ଆମେ ସମସ୍ତ ବର୍ଗର ଶିକ୍ଷକ ଯେତେ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରିବୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ସ୍ତରରେ ଆମର ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯିବ 11 ତାରିଖରେ। ପରବର୍ତ୍ତୀ ସମୟରେ ସରକାର ଯଦି ଆମର ଦାବି ନ ମାନନ୍ତି, ଆମେ ସମୂହ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଅଗଷ୍ଟ 16 ତାରିଖରୁ ମଧ୍ୟ ଆମେ ଆମର ସମୂହ ଛୁଟି ନେଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମର ରାଜ୍ୟ ସ୍ତରରୁ ସଂଘ ତରଫରୁ ନିଷ୍ପତ୍ତି ହେଇଛି, ଯାହାକୁ ନେଇକି ଆମେ ଆଜି ଆମ ବ୍ଲକରେ
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଗଞ୍ଜାମ ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ଆମର ଦାବି।